ବିଜୟନଗରମରେ ବାହାନଗା ଦୁର୍ଘଟଣାର ପୁନରାବୃତ୍ତି। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତ ରିପୋର୍ଟରେ ସୂଚନା। ଦୁର୍ଘଟଣାରେ 13 ମୃତ, ପ୍ରାୟ 50 ଆହତ। ଦୁର୍ଘଟଣାରେ 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ଗୋଟିଏ ଟ୍ରାକ୍ରେ ଚାଲିଲା ଟ୍ରେନ୍। ବିଜୟନଗରମରେ କାହିଁକି ଘଟିଲା ଦୁର୍ଘଟଣା, ଉଠୁଛି ପ୍ରଶ୍ନ। ସିଗ୍ନାଲକୁ ମାନିନଥିଲେ ଲୋକୋ ପାଇଲଟ। ଏବେ ରେଳମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। କଂଗ୍ରେସର ଅଭିଯୋଗ, ପ୍ରଚାରରେ ମାତିଛନ୍ତି ମନ୍ତ୍ରୀ। ବିଜେପି ଏବଂ ବିଜେଡି କହିଲେ ଦୁର୍ଘଟଣା ପାଇଁ ମନ୍ତ୍ରୀଙ୍କୁ ଦାୟୀ କରିବା ଅନୁଚିତ। ଦୁର୍ନୀତି ନିବାରଣ ସପ୍ତାହରେ ବାବୁ ନେଲେ ଶପଥ। ଆଇଏଏସ୍ ଓଏଏସ୍ଙ୍କ ଠାରୁ କିରାଣୀ ଯାଏଁ କହିଲେ ଦୁର୍ନୀତିକୁ ଦେବେ ନାହିଁ ପ୍ରଶ୍ରୟ କିମ୍ବା ନେବେ ନାହିଁ ଲାଞ୍ଚ। ଏପଟେ ତେଜିଲା ରାଜନୈତିକ ବୟାନବାଜି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ବର୍ଷ ଭିତରେ 130 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଚାନକ ଆରବିଆଇ ଅଫିସ ସାମ୍ନା ଲାଗିଲା ଲମ୍ବା ଧାଡ଼ି। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସକାଳ 8ଟାରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ଅଧିକାଂଶ ବସ୍ତି ବାସିନ୍ଦା ହୋଇଥିବାରୁ ଉଠିଲା ପ୍ରଶ୍ନ, ଗରିବଙ୍କୁ ଢାଳ କରି କଳା ଟଙ୍କା ବଦଳାଉଛନ୍ତି କି ବଡ଼ବଡ଼ିଆ? ଝାଡ଼ଖଣ୍ଡରେ ସକ୍ରିୟ ରାଜନୀତିରେ ଥିଲେ, ଏବେ ହେଲେ ଓଡ଼ିଶାର ରାଜ୍ୟପାଳ। ଓଡ଼ିଶାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କଲେ ରଘୁବର ଦାସ। ରାଜଭବନରେ ସ୍ୱାଗତ ଜଣାଇଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ନେବେ ଶପଥ। କଳାକାର କଳି ଆଗକୁ ନ ବଢୁ, ମନୋଜ ମିଶ୍ରଙ୍କୁ ଅରିନ୍ଦମ ରାୟଙ୍କର ଅପିଲ। ସମାଧାନ ପୂର୍ବରୁ ଦୁଇଟି ସର୍ତ୍ତ ରଖିଲେ ମନୋଜ। କହିଲେ ପୁଣି ଥରେ ସବୁ ହଲ୍ରେ ରିଲିଜ ହେଉ ମାଇଣ୍ଡ ଗେମ୍, ଉଚ୍ଛେଦ ହେଉ ବାସନ୍ଦ। କାର୍ତ୍ତିକ ମାସରେ ଆକାଶ ଛୁଆଁ ହେଉଛି ପିଆଜ ଦର। ସପ୍ତାହ ଭିତରେ 30ରୁ 40 ଟଙ୍କା ହେଲାଣି ମହଙ୍ଗା। ବେଆଇନ ହୋର୍ଡିଂ ରୋକିବା ପାଇଁ କଟକ ଛତ୍ର ବଜାରରେ ଯାଞ୍ଚ।